ବିଳମ୍ବିତ ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ ଆଉ ଏହା ପୂର୍ବରୁ ରାତିରୁ ହିଁ ବର୍ଷା ହୋଇଛି। ଆଜିଠାରୁ 2 ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରୁ ଲୋକେ ବାହାରି ନାହାନ୍ତି। ଏମିତି ସମୟରେ ପୁଣି ବର୍ଷା ଆଶଙ୍କା ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ମଧ୍ୟ 20, 21 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଗୋଟିଏ ପଟେ ବିଭିନ୍ନ ନଦୀର ଜଳସ୍ତର କମି ଆସୁଥିଲା, ଏ ସମୟରେ ବର୍ଷା ସାଧାରଣ ଲୋକଙ୍କ ସମେତ ବନ୍ୟା ବିପନ୍ନଙ୍କର ଚିନ୍ତା ବଢ଼ାଇଛି। ଏସ୍ଆର୍ସି ପ୍ରଦୀପ ଜେନା ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ବର୍ଷା ଆଶଙ୍କା ରହିଛି। ଉତ୍ତର ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ। 20 ତାରିଖ ସକାଳେ ଅବପାତ ଝାଡ଼ଖଣ୍ଡରେ ପହଞ୍ଚିବ। ଏହାର ପ୍ରଭାବ ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ଅଧିକ ପଡ଼ିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଜି କେନ୍ଦୁଝର ଆଉ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ବିଭାଗରୁ କିଛି ତାଜା ଚିତ୍ର ବା ତାଜା ଅପଡେଟ୍ ଖବର ଆସୁଛି କି? ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଅବପାତରେ ପରିଣତ ହେଲାଣି କି ନାହିଁ?
ଦେଖନ୍ତୁ, ଆଜି ସକାଳ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେଇଯିବା କଥା, ହୁଏତ ହେଇଯିବଣି, କିନ୍ତୁ ପାଣିପାଗ ବିଭାଗ ତରଫରୁ ଅଫିସିଆଲ ସେମାନେ ଘୋଷଣା କରିନାହାନ୍ତି। ହୁଏତ ତାଜା ବୁଲେଟିନ, ପରବର୍ତ୍ତୀ ବୁଲେଟିନ ଯାହା ଆସିବ ସେଥିରେ ସେ ଘୋଷଣା କରିଦେଇ ପାରନ୍ତି। କିନ୍ତୁ ସକାଳ ସୁଦ୍ଧା ଏ ଅବପାତ ରୂପ ନେଇଯିବା କଥା ବର୍ତ୍ତମାନ ଯାହା ସ୍ଥିତି ରହିଛି। ଆଉ ଆସନ୍ତା କାଲି ପର୍ଯ୍ୟନ୍ତ ଏଇ ବର୍ଷା ଜାରି ରହିବ। ରାତିରୁ ହିଁ ପ୍ରବଳ ବର୍ଷା ଲାଗି ରହିଛି କିଛି କିଛି ଜାଗାରେ। ଯାହା ପାଣିପାଗ ବିଭାଗ କହୁଥିଲା କି 19, 20 ଏଇ ଦୁଇଟି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ଦୁଇଟି ଦିନ ହିଁ ଲଘୁଚାପର ପ୍ରଭାବରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ ଏହା ଆହୁରି ଅଧିକ ଘନୀଭୂତ ହେଉଛି ବର୍ତ୍ତମାନ ସିଷ୍ଟମଟି ଓ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଦେଖନ୍ତୁ, ଏଇ ଯୋଉ ଲଘୁଚାପଟି ଆସୁଛି ତାର ପ୍ରଭାବ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଉପରେ ପଡିବ, କାରଣ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଆଜି 19 ତାରିଖ ହେଇଗଲାଣି, ଆସନ୍ତା କାଲି ଯାଏଁ ବର୍ଷା ଜାରି ରହିବ। 21ରେ ଟିକେ ପାଗରେ ପରିବର୍ତ୍ତନ ଆସିବ। ତେବେ ଅବପାତ ରୂପ ନେଲା ପରେ ବର୍ଷା ଆହୁରି ଅଧିକ ଜାରି ରହିବ। ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ ଯାହା ଆପଣ କହୁଥିଲେ କି ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଆଦି ଜାରି କରାଯାଇଛି ଓ ଯାହା ନାଉକାଷ୍ଟ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଆସିଛି କି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, କଟକ, ଏହା ସହ ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ଗଞ୍ଜାମ ଏଇସବୁ ସ୍ଥାନ ଗୁଡ଼ିକରେ ଆଗାମୀ 3 ଘଣ୍ଟା ଭିତରେ ବର୍ଷା ସବୁଠୁ ଅଧିକ ହବାର ସମ୍ଭାବନା ରହିଛି ବର୍ତ୍ତମାନ ସମୟରେ, ଯାହା ନାଉକାଷ୍ଟ ୱାର୍ଣ୍ଣିଂ ପାଣିପାଗ ବିଭାଗର କହୁଛି। ତ ଆଜି ଦିନ ତମାମ ଏଇଭଳି ବର୍ଷା ଲାଗି ରହିବ। ଏହା ସହ ଆସନ୍ତା କାଲି ମଧ୍ୟ ବର୍ଷା ଦିନ ତମାମ ଲାଗି ରହିବ। ତେବେ ତାପରେ ଏହା ଉତ୍ତର ଛତିଶଗଡ଼ ମୁହାଁ ହବ ଲଘୁଚାପଟି, ତେଣୁ ଓଡ଼ିଶା ଉପରେ ତାର ପ୍ରଭାବ କମିବ, ଛତିଶଗଡ଼ ପଟେ ବର୍ଷା ହବ। ତେଣୁ ଆମକୁ ବର୍ତ୍ତମାନ ସମୟ ଦେଖିବାକୁ ବାକି ରହିଲା କି କେତେ ପରିମାଣର ବର୍ଷା ହେଉଛି। ଯାହା ପାଣିପାଗ ବିଭାଗ କହୁଛି 7ରୁ 20 ସେଣ୍ଟିମିଟର, ତା ଭିତରେ ଯଦି ବର୍ଷା ହେଲା, ନିହାତି ଭାବେ ପ୍ରବଳ ବର୍ଷା ହେଲେ ଯେଉଁ ଭାବେ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ଆମ ଓଡ଼ିଶା ରହିଛି, ନିହାତି ଭାବେ ନଦୀ ଜଳସ୍ତର ବୃଦ୍ଧି ପାଇପାରେ ଓ ବନ୍ୟା ପରିସ୍ଥିତିରେ ଲୋକମାନେ ଆହୁରି ହନ୍ତସନ୍ତ ହେଇପାରନ୍ତି, ଆହୁରି ବନ୍ୟାର ବିପାତ ଆମେ ଦେଖିବା ପାଇଁ ପାଇପାରନ୍ତି ଯଦି ଏତେ ଅଧିକ ବର୍ଷା ପରିମାଣ ଆମେ ଦେଖିବା ପାଇଁ ମିଳିବ। କିନ୍ତୁ ଯେହେତୁ ସକାଳ ଅବପାତର ରୂପ ନେବାର ଥିଲା, ତାପରେ ବି ଦେଖିବା ବାକି ରହିଲା କି ଏଇ ଲଘୁଚାପଟି ପୂର୍ବ ଲଘୁଚାପ ଭଳି ଅବପାତର ରୂପ ନେଲା ପରେ ସେଇଠି ହିଁ ଦୁର୍ବଳ ହେବା ସ୍ଥିତିକୁ ଆସିବ ନା ଆହୁରି ତୀବ୍ର ଅବପାତ ସ୍ଥିତିକୁ ଯିବ। କାରଣ ପାଣିପାଗ ବିଭାଗ କହୁଥିଲେ କି ଏହା ପୂର୍ବ ଲଘୁଚାପ ଅପେକ୍ଷା ସେତେ ବିଶେଷ ଶକ୍ତିଶାଳୀ ବା ସକ୍ରିୟ ହବନି ବା ସେତେ ବିଶେଷ ବର୍ଷା କରିବନି। ତ ଦେଖିବା ବାକି ରହିଲା ସକାଳ ସୁଦ୍ଧା ତ ଅବପାତ ରୂପ ନେବା କଥା, ଆଉ କିଛି ସମୟ ପରେ ହୁଏତ ଅପଡେଟ୍ ଆସିଯିବ। କିନ୍ତୁ ଏହା ଆହୁରି ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ପର୍ଯ୍ୟନ୍ତ ନ ଯାଇପାରେ, ଅବପାତରୁ ଦୁର୍ବଳ ସ୍ଥିତିକୁ ଆସି ୱେଲମାର୍କ, ତାପରେ ଲଘୁଚାପ ପୁନର୍ବାର ଆସିଯାଇପାରେ। ସେଭଳି ଭାବେ ଆସନ୍ତାକାଲି ଯେ ପ୍ରଭାବ ରହିବ, 21ରୁ ପ୍ରଭାବ କମିବାର ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।